ଗୁରୁତ୍ୱ ସମସ୍ତଙ୍କୁ ଦିଆହେଉଛି, ସେ ବିଷୟରେ ଆଲୋଚନା କଲେ ଅଲଗା କଥାକୁ ଯିବ। ST, SC, OBC ଏବଂ ମାଇନରିଟି ଏ ଚାରିଟା ଡିପାର୍ଟମେଣ୍ଟର ହେଡ୍ ହେଉଛନ୍ତି କେ ରାଜୁଜୀ। ଏ ଚାରିଟା ଡିପାର୍ଟମେଣ୍ଟ ବିଷୟରେ ଏଠି ବର୍ତ୍ତମାନ ଆଲୋଚନା ହେଉଛି। ବର୍ତ୍ତମାନ ST ଏବଂ SCର ଯେଉଁଟା ପଡ଼ିଛି ବର୍ତ୍ତମାନ ଡିସ୍କସନ୍ ଟପିକ୍, ସେଇଟା 57ଟା ସିଟ୍ ଉପରେ ଯେଉଁଟା ଡିସ୍କସନ୍ ହେଉଛି ସେଇଟା ଚାଲିଛି। ତାପରେ ଏବେ ମାଇନରିଟିର ଅଛି, OBCର ଅଛି, ସେ ଚାରିଟା ଯାକର ଚିଫ୍ ହେଉଛନ୍ତି କେ ରାଜୁ। ସେ ସମସ୍ତଙ୍କ ସହିତ ବସିକିରି ଆଲୋଚନା କରିବେ ଆଜି ଏବଂ କାଲି। ଦେଖାହେବ, କଥା ହେଲା ପରେ ଏଠି ଚିଠି ଲେଖିଲେ ତ କିଛି ହୁଏ ନା, ଯାଇକରି ଆଲୋଚନା କରାଯିବ। କେ ରାଜୁକୁ ମଧ୍ୟ ଆମର ଏ ବାର୍ତ୍ତା ଆମେ ଦେଇଛୁ ଅନୁରୋଧ କରିବା ପାଇଁ। ଏଠୁ ଗଲା ପରେ ମୁଁ ବି ହାଇକମାଣ୍ଡଙ୍କ ସହିତ କଥାବାର୍ତ୍ତା କରିବି, ଅନୁରୋଧ କରିବି। କଂଗ୍ରେସ ଯେତେବେଳେ ଗ୍ରୋ କରୁଛି, ଆପଣମାନେ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ କଂଗ୍ରେସର ମନୋଭାବ ହାଇକମାଣ୍ଡ ଏମିତି କରିଛନ୍ତି ନାହିଁ, କ'ଣ ହେଇଥାଇପାରେ ଗଲା ପରେ ଆଲୋଚନା କଲା ପରେ ଜଣାପଡ଼ିବ। ସେଥିପାଇଁ ଦୁଇ ଜଣକୁ କି ତିନି ଜଣକୁ ଯଦି ନେବା ପାଇଁ ଆମେ ଅନୁରୋଧ କରିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଚାହେଁ ଯେ ଓଡ଼ିଶାକୁ ପ୍ରାୟୋରିଟି ଯେଉଁ କଂଗ୍ରେସ ଦେଉଛି, ବାଇଚାନ୍ସ କ'ଣ ହେଇଥିବ କ'ଣ ନାହିଁ ଆଲୋଚନା ନ କରି କହିବାଟା ଭୁଲ ହେବ, କିନ୍ତୁ ଆମର ଦୁଇ ଜଣ କି ତିନି ଜଣ ଯେଉଁ ସିନିୟର ଲିଡର୍ସ ଅଛନ୍ତି ସେମାନଙ୍କୁ ସେଥିରେ ଦେବା ପାଇଁ ମୁଁ ଅନୁରୋଧ କରିକି ଆସିଛି। ନିଶ୍ଚିତ ଭାବରେ ଦକ୍ଷ। ଓଡ଼ିଶା କେଉଁ ଜାଗାରେ ଦକ୍ଷ ନାହିଁ? ଓଡ଼ିଶାର ଯେକୌଣସି ଯୁବକ, ଯେକୌଣସି ନେତାକୁ କଂଗ୍ରେସ ଦଳ ଛାଡ଼ିଦେବ, ସବୁ କ୍ଷେତ୍ରରେ ସେମାନେ ପୁରା ଷ୍ଟ୍ରଙ୍ଗ ଏବଂ ଦକ୍ଷ।